ଯେଉଁ ବ୍ଲଗ୍ ଆପଣମାନେ ବର୍ତ୍ତମାନ ବନେଇବେ, ଏ ଯେଉଁ ମାଇକ୍ କନେକ୍ଟ ହେଇଥିବ, ଆପଣଙ୍କର ଫୋନ୍ରେ ଯେଉଁ କ୍ୟାମେରା ଥିବ, ସେଇ କ୍ୟାମେରାରେ ଏ ମାଇକ୍ ସପୋର୍ଟ କରିବନି। ଆପଣ ମାନେ କର୍ଡ଼ ଲଗେଇ ଦେଇଥିବେ, ଏପଟେ ଭିଡ଼ିଓ ସୁଟ୍ କରିବେ, କିନ୍ତୁ ଭଏସ୍ କ୍ଲିୟର ଶୁଣାଯିବନି, ମାନେ ଟୋଟାଲ୍ ଫାଲତୁ ଲାଗିବ। ତେଣୁ ଆପଣ କ'ଣ କରିବେ, ଯଦି ଫୋନ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସିମ୍ପଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଯେଉଁ କର୍ଡ଼ଟା ଲଗେଇବେ, ଲଗେଇଲା ବେଳେ ତା ପୂର୍ବରୁ ଆପଣମାନେ କ'ଣ କରିବେ, ସେଟିଂକୁ ଯିବେ। ଗୋଟେ ମିନିଟ୍ କହିଦେଉଛି ମୁଁ ଏଇଟା କେହି ଆପଣ କହିବେନି, ସିକ୍ରେଟ୍ ଟ୍ରିକ୍ଟା କହିଦେଉଛି ଆପଣମାନଙ୍କୁ। ସେଟିଂକୁ ଯିବେ, ହେଲା, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଅଛି connection and hello everyone, welcome back to my channel, this is Wise Dilip. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ନା ଗୋଟେ ବେଷ୍ଟ ବ୍ଲଗିଂ କିଟ୍ ଆପଣଙ୍କ ପାଇଁକି ମୁଁ ଚୁଜ୍ କରିକି ଆଣିବି ବୋଲି। ତ ଫାଇନାଲି ମୁଁ ଅର୍ଡ଼ର କରିଥିଲି ଆଉ ଆଜି ଆସିଯାଇଛି। ତ ଯେଉଁମାନେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଚାହାନ୍ତି, ତ ସେମାନଙ୍କୁ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର, ତ ତାକୁ ନେଇକି ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ବ୍ଲଗ୍ ଭିଡ଼ିଓ କେମିତି ସୁଟ୍ କରିବେ ଆଉ କ୍ୟାମେରାରେ କ'ଣ ସବୁ ସେଟିଂ କରିବେ, ତାକୁ ନେଇକି ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଜିର ଭିଡ଼ିଓରେ। ଆଉ ସବୁଠୁ cheap and best vlogging kit ହେଉଛି ଏଇଟା। ତ ସେଥିପାଇଁ ମୁଁ ସବୁ କିଛି ଦେଖିକି, ବାଛିକି, ରେଟିଂ ଫେଟିଂ ସବୁ ଦେଖିକି ଫାଇନାଲି ଏଇଟା ମୁଁ ଚୁଜ୍ କରିଛି। ତାର ବର୍ତ୍ତମାନ ମୁଁ ଅନବକ୍ସିଂ କରିବି, ଆପଣମାନେ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ଏଇଟା ଅର୍ଡ଼ର କରିବା ପାଇଁ ଚାହାନ୍ତି, କେମିତି ଅର୍ଡ଼ର କରିବେ ଆପଣମାନଙ୍କୁ ମୁଁ କହିବି, ଠିକ୍ ଅଛି। ତ ବର୍ତ୍ତମାନ ଏଇଟାର ଏବେ ଅନବକ୍ସିଂ କରିବା। ଦେଖ, ଏତେ ସେଫ୍ଟିରେ ଦଉ ଦଉ ମଧ୍ୟ ଏଇଟା ଫାଟି ଯାଇଛି ନା କ'ଣ ବୋଧେ। ତ ଏଇଟା ହେଉଛି, ଦେଖ, ହୋଲ୍ ହେଇଯାଇଛି, ହେଲା। ତ ଏଇଭଳିଆ ଗୋଟେ ପ୍ୟାକ୍ ବାହାରିବ। ତ ଏବେ ଏଇଟା ମୁଁ ଓପେନ୍ କରିକି ଦେଖାଉଛି, ଆଉ ଏଥିରେ କ'ଣ କ'ଣ ସବୁ ସେଟଅପ୍ କରିବା ପାଇଁ ପଡ଼ିବ, ସବୁ କିଛି ମୁଁ ଡିଟେଲ୍ସ ଆଜି କହିବି, ହେଲା। ଆଉ କ'ଣ ଅଛି କି ବା? ନା, ଆଉ କିଛି ନାହିଁ। ଆମକୁ ଦରକାର ଗୋଟେ ଗୋରିଲା ପଡ୍। ସେକେଣ୍ଡରେ ଆମକୁ ଦରକାର ଗୋଟେ ବୋୟା MM1 ମାଇକ୍, ହେଲା। ଏ ମାଇକ୍ଟା ବି କେମିତି ପରଚେସ୍ କରିବେ ମୁଁ କହିବି। ଆପଣ ଯଦି ଡାଇରେକ୍ଟ ଫ୍ଲିପକାର୍ଟରୁ ଯାଇକି ଦେଖିବେ କିମ୍ବା ଆମାଜନରୁ ଯାଇକି ଦେଖିବେ, ଆପଣଙ୍କୁ ଓରିଜିନାଲ୍ ଭଲ ସବୁଠୁ ବେଷ୍ଟ ଆପଣ ଚୁଜ୍ କରିପାରିବେନି, because ସବୁଗୁଡ଼ାକ ଦେଖିବା ପାଇଁ ସେମ୍ ଲାଗୁଥିବ। ଏଇ ଯେଉଁ ଗୋରିଲା ପଡ୍, ଆକୁ ବି ଦେଖିବେ ଆପଣ ଯଦି ସର୍ଚ୍ଚ କରିବେ, ବହୁତ ସାରା ସେମ୍ ସେମ୍ ଦେଖାଯିବ, ଆପଣ ଜାଣିପାରିବେନି ଯେ କେଉଁଟା ଆକ୍ଚୁଆଲି ଭଲ, କେଉଁଟା ଖରାପ। ତ ସେଥିପାଇଁ ମୁଁ କହିବି ଆକୁ କେମିତି ଆପଣମାନେ ପରଚେସ୍ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଗୋଟେ ଦରକାର ବୋୟା MM1 ମାଇକ୍, ଦୁଇଟା ଜିନିଷ ହେଇଗଲା। ଆଉ ଦରକାର ଗୋଟେ ମାଉଣ୍ଟ। ଏ ମାଉଣ୍ଟଟା ମୁଁ ଏକ୍ସଟ୍ରା ଆଣିଥିଲି 350 ଟଙ୍କା ଦେଇକି। ଦେଖ କେଡ଼ି ଛୋଟିଆ ଜିନିଷଟା, କିନ୍ତୁ ୟାକୁ ମୁଁ ଆଣିଥିଲି 350 ଟଙ୍କା ଦେଇକି। ତ ଏଇଭଳିଆ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ୟାକୁ ବି ବର୍ତ୍ତମାନ ଟିକେ ଖୋଲିବା। ତ ଏଇଟାକୁ ସାଧାରଣତଃ ସମସ୍ତେ କ'ଣ କରନ୍ତି ନା, ଏଇଟା ଖୋଲିଲା ବେଳେ ସମସ୍ତେ ଭୁଲ ଭାଲ କରିଦିଅନ୍ତି, ଏଇଟା ଭାଙ୍ଗିଯାଏ। ତ ୟାକୁ ପୁରା କେୟାରଫୁଲରେ ଖୋଲିବ। କେମିତି ଖୋଲିବ ଦେଖ, ଏଇଟା ଯେଉଁ ଅଛି, ଏଇଟା ଟିକେ ଜଷ୍ଟ ଏମିତି ଚିପିକି ଏମିତି ଖୋଲିବ। ଦେଖ, ଖୋଲି ହେଇଗଲା। ଏବେ ଏଇଟାକୁ ଖୋଲିବ, ବାସ୍ ଖୋଲି ହେଇଗଲା। ତ ଏଇଠି ଏବେ ବର୍ତ୍ତମାନ ଆମେ ମୋବାଇଲକୁ ଆଟାଚ୍ କରିପାରିବା ବହୁତ ଇଜିରେ, ଠିକ୍ ଅଛି। ଆଡ଼ଜଷ୍ଟ ଅନୁସାରେ ଆକୁ ଆମେ ବର୍ତ୍ତମାନ ସେଟ୍ କରିବା। ସେଟ୍ କଲି, ନଟ୍ଟା ଟାଇଟ୍ କରିଦେବା, ବାସ୍ ହେଇଗଲା। ଏଇଠି ଆମେ ବର୍ତ୍ତମାନ ମୋବାଇଲକୁ ଏବେ ସେଟ୍ କରିବା। ଏଇଟା ହେଉଛି ଫୋନ୍, ୟାକୁ ବର୍ତ୍ତମାନ ଏବେ ମୁଁ ସେଟ୍ କରିବି। ଦେଖ, ଭଲ କି ଦେଖ, ବାସ୍ ସେଟ୍ ହେଇଗଲା ମୋବାଇଲ। ମୋବାଇଲ ଯେଉଁ ସେଟ୍ କରିବ, ଭଲ କି ଦେଖିବ, ଏ ଯେଉଁ ଭଲ୍ୟୁମ୍ ବଟନ୍ ଉପରେ ଯେମିତି ପ୍ରେସ୍ ନ ହୁଏ, ତା ସହିତ ଏପଟେ ଲକ୍ ବଟନ୍ ଉପରେ ଯେମିତି ପ୍ରେସ୍ ନ ହୁଏ। ତ ମୋବାଇଲକୁ ସେଇଭଳି ଭାବରେ ଦେଖିକି ପୁରା ଆଟାଚ୍ କରିବା ପାଇଁ ପଡ଼ିବ ୟା ସହିତ। ଦେନ୍ ଏଇ ଯେଉଁ ମୁଁ ଯେଉଁ ହୋଲ୍ଡର କଥା କହୁନଥିଲି, ଏଇଟା ହେଉଛି ସେ ହୋଲ୍ଡର। ବୋୟା ମାଇକ୍କୁ କନେକ୍ଟ କରିବା ପାଇଁ ବଢ଼ିଆ ଗୋଟେ ସିଷ୍ଟମ୍ ବି ଏଇଠି ସେ ଦେଇଦେଇଛି ଅଲରେଡ଼ି। ତ ଖାଲି ଜଷ୍ଟ ଏଇଠି ଆମକୁ ଖାଲି ଆମେ ଏଇ ଯେଉଁ ଏଇଟା ଦେଖୁଛ ନା, ଏଇଟା କ'ଣ କିଟ୍ଟା, ଯେଉଁ ଛୋଟିଆ ମାଇକ୍ କିଟ୍ଟା, ୟାକୁ ଆମେ ଏଇଠି କନେକ୍ଟ କରିବା। ତ ୟାକୁ ସାଇଜ୍ରେ ଏମିତି ୟା ଭିତରେ କନେକ୍ଟ କରିବ, ତାପରେ ଏଇଟା ଟାଇଟ୍ କରିଦେବ, ଏଇଟା ଟାଇଟ୍ କରିଦେବ, ହେଲା। ଏଇଟା ଟାଇଟ୍ କରିଦେଲେ, ଗୋଟେ ମିନିଟ୍ ରୁହ, ଟାଇଟ୍ ହେଇଗଲା, ପୁରା ଟାଇଟ୍ ହେଇଗଲା। ମୋବାଇଲ ମାନେ ଟୋଟାଲ୍ ବି ପଡ଼ିବନି। ଦେଖ, ଏଇପଟକୁ ବାହାରକୁ ବି ବହୁତ କିଛି ସ୍ପେସ୍ ଅଛି ମୋବାଇଲ ନ ପଡ଼ିବା ପାଇଁ। ୱିଥ୍ ଆମକୁ ଏଇଠି ଗୋଟେ ଭଲ ସେଟିଂ ବି ଦେଇଛି ସେ ଲକ୍ ପକାଇବା ପାଇଁ। ଯେତେବେଳେ ଆମର କାମ ସରୁଛି, ଆମେ ଏଇଟା ଫୋଲ୍ଡ କରିକି ଲକ୍ କରିଦେବା, କିଛି ପ୍ରୋବ୍ଲେମ୍ ବି ହେବନି।
ଏବେ ଆମେ ମାଇକ୍କୁ କନେକ୍ଟ କରିବା। ଏଇ ଯେଉଁ ମାଇକ୍ଟା ବୋୟା MM1 ମାଇକ୍, ୟାକୁ ଆମେ କନେକ୍ଟ କରିବା। ତ ୟାକୁ ଆମେ ସିମ୍ପଲି ୟା ଉପରେ ଆଟାଚ୍ କରିଦେବା। ଓକେ, ମାଇକ୍ ବର୍ତ୍ତମାନ ଆଟାଚ୍ ହେଇଗଲା। ତ ଏଇ ଯେଉଁ ବର୍ତ୍ତମାନ ମାଇକ୍ର ଯେଉଁ ୱାୟାରଟା ଆସିଛି, ୟାକୁ ଆମେ କନେକ୍ଟ କରିବା ଫୋନ୍ରେ। ହେଇଗଲା କନେକ୍ଟ। ଓକେ, ଫାଇନାଲି ହେଇଗଲା। ଏବେ ଆମେ ୟାକୁ ଫୋଲ୍ଡ କରିଦେବା। ଧରିନିଅ ଆମେ ଏମିତି ବ୍ଲଗ୍ ବନେଇବା, ଏମିତି ଧରିବା। ଓକେ, ଏମିତି ଧରିକି ବି ଆମେ ବ୍ଲଗ୍ ବନେଇ ପାରିବା। ଠିକ୍ ଅଛି, ଆକୁ ଆମେ ଯେଉଁଠି ବି ରଖିପାରିବା, କେଉଁଠି ବି ଏମିତି ଆମେ ରଖିପାରିବା। ମାନେ ପୁରା ଷ୍ଟ୍ରଙ୍ଗ ଏଇଟା, don't worry, ଜମା ବି ଭାଙ୍ଗିବନି। କିନ୍ତୁ ମୁଁ ଯେଉଁ ପ୍ରଥମେ ଗୋଟେ ଆଣିଥିଲି, ସେଇଟା ଭାଙ୍ଗି ଯାଇଥିଲା। ଏଇଟା କିନ୍ତୁ ଭାଙ୍ଗିବନି। ଏଇଟା ହେଭି ଷ୍ଟ୍ରଙ୍ଗ ଅଛି, ବ୍ଲୁ ଷ୍ଟ୍ରଙ୍ଗ ଅଛି। ଓକେ, କିନ୍ତୁ ମୁଁ ଯେଉଁ ପ୍ରଥମେ ଆଣିଥିଲି, ମୁଁ ଦେଖେଇ ଦେଉଛି ସେଇଟା। ଏଇଟା ଏଇଭଳିଆ ଭୁଲ ସୁଦ୍ଧା ଆଣିବନି, ହେଲା? ଏଇଭଳିଆ ଭୁଲ ସୁଦ୍ଧା ଆଣିବନି। ଫାଲତୁଟା ଏଇଟା, ପୁରା ଫାଲତୁ, ଭାଙ୍ଗି ଯାଉଛି। ଏଗୁଡ଼ା ଆଣିବନି। ଆଉ ଏଇଭଳିଆ ସେମ୍ ଟୁ ସେମ୍ ଆଉ ଗୋଟେ ବି ଦେଖାଉଥିଲା, ମୁଁ ଆଣିଥିଲି। ତାର ଏଇ ଆଲୁମିନିୟମ ରଡ଼୍, ଏଇ ଯେଉଁ ଆଲୁମିନିୟମ ରଡ଼୍, ଏ ରଡ଼୍ ତାର ଭାଙ୍ଗିଗଲା। ମାନେ ମୁଁ ଦୁଇ ତିନି ଥର ମୋଡ଼ୁଛି, ଭାଙ୍ଗିଗଲା। ତ ସେଥିପାଇଁ ମୁଁ ଭାବି ଚିନ୍ତିକି ଏଇଟା ବି ବର୍ତ୍ତମାନ ଆଣିଛି। ଏଇଟା ମୁଁ ବହୁତ ସାରା ରେଟିଂ ଦେଖିଛି, ଚୁଜ୍ କରିଛି, ବେଷ୍ଟ ଏଇଟା ହେଉଛି ସବୁଠୁ, ହେଲା। ଆଉ କମ୍ପାନୀଟା ହେଉଛି କମନ୍ MT35। Okay, କିନ୍ତୁ ଆପଣମାନେ ଯଦି ଆଣିବେ ତ ଉଲାଞ୍ଜିର ଆଣିବେ, ଉଲାଞ୍ଜିର ମସ୍ତ ରହିବ। ମୁଁ କମନ୍ର ଆଣିଦେଇଛି, ମୋ ପାଖରେ ଟିକେ କମ୍ ପଇସା ଥିଲା, ସେଥିପାଇଁ ମୁଁ ଏଇଟା ଆଣିଦେଇଛି। କିନ୍ତୁ ଆପଣମାନେ ଯଦି ଆଉ ଟିକେ ଅଧିକ ପଇସା ପକେଇକି ଆଣିବା ପାଇଁ ଚାହିଁବେ, ଦେନ୍ ଆପଣ ଉଲାଞ୍ଜିର ଆଣିପାରିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଏକ୍ସଟ୍ରା ଦେଇଛି, ଆଉ ଗୋଟେ ଏକ୍ସଟ୍ରା ସେଟିଂ ଦେଇଛି ଏଇଠି। ଏଇଟା ଏପଟ ସାଇଡ଼୍ ମାନେ ଚେଞ୍ଜ କରିବା ପାଇଁ। ବଢ଼ିଆ ୟୁନିକ୍ ଷ୍ଟାଇଲ୍ର ସବୁ ଦେଇଛି ୟାର, ମାନେ ଟୋଟାଲ୍ କିଛି ପ୍ରୋବ୍ଲେମ୍ ହେବନି, ମସ୍ତ ଦେଇଛି ସବୁ ସେଟିଂ ଗୁଡ଼ାକ। Wow, super. ତ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ମୁଁ କହିବି। ଯେଉଁ ବ୍ଲଗ୍ ଆପଣମାନେ ବର୍ତ୍ତମାନ ବନେଇବେ, ଏ ଯେଉଁ ମାଇକ୍ କନେକ୍ଟ ହେଇଥିବ, ଆପଣଙ୍କର ଫୋନ୍ରେ ଯେଉଁ କ୍ୟାମେରା ଥିବ, ସେଇ କ୍ୟାମେରାରେ ଏ ମାଇକ୍ ସପୋର୍ଟ କରିବନି। ଆପଣ ମାନେ କର୍ଡ଼ ଲଗେଇ ଦେଇଥିବେ, ଏପଟେ ଭିଡ଼ିଓ ସୁଟ୍ କରିବେ, କିନ୍ତୁ ଭଏସ୍ କ୍ଲିୟର ଶୁଣାଯିବନି, ମାନେ ଟୋଟାଲ୍ ଫାଲତୁ ଲାଗିବ। ତେଣୁ ଆପଣ କ'ଣ କରିବେ? ଯଦି ଫୋନ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସିମ୍ପଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ କର୍ଡ଼ଟା ଲଗେଇବେ, ଲଗେଇଲା ବେଳେ ତା ପୂର୍ବରୁ ଆପଣମାନେ କ'ଣ କରିବେ? ସେଟିଂକୁ ଯିବେ। ଗୋଟେ ମିନିଟ୍, କହିଦେଉଛି ମୁଁ ଏଇଟା। କେହି ଆପଣ କହିବେନି, ସିକ୍ରେଟ୍ ଟ୍ରିକ୍ଟା କହିଦେଉଛି ଆପଣମାନଙ୍କୁ। ସେଟିଂକୁ ଯିବେ, ହେଲା? ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଅଛି କନେକ୍ସନ୍ ଆଣ୍ଡ ସେୟାରିଂ ଅଛି, ସାଉଣ୍ଡ ଭାଇବ୍ରେସନ୍। ଦେଖନ୍ତୁ, ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅଛି, ୟାକୁ ଟଚ୍ କରିବେ। ୟାକୁ ଟଚ୍ କରିକି କୁଆଡ଼େ ଗଲା? ଆଡ଼ଭାନ୍ସଡ଼ ସେଟିଂ ଅଛି, ତାକୁ ଟଚ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଡିଫଲ୍ଟ ରେକର୍ଡ଼ର, ଡିଫଲ୍ଟ ରେକର୍ଡ଼ର ଲେଖା ହେଇଛି। ୟାକୁ କ୍ଲିକ୍ କରିବେ, ଆଡ୍ ଅନ୍ ଉପରେ କ୍ଲିକ୍ କରିବେ। ଏଇଠି ଯଦି ଅଟୋ ସିଲେକ୍ଟ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର କ୍ୟାମେରାରେ ଯେଉଁ ମାଇକ୍ଟା ଆପଣ କନେକ୍ଟ କରିକି ଯେତେବେଳେ ଆପଣ କହିବେ, ଆପଣଙ୍କୁ ଭଏସ୍ ଜମା ବି ସେଥିରେ କ୍ଲିୟର ଶୁଣାଯିବନି। ନହେଲେ ଆପଣଙ୍କୁ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଓପେନ୍ କ୍ୟାମେରା, ଅଲଗା କିଛି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ନିଜ ଫୋନ୍ର କ୍ୟାମେରାରେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି ମାଇକ୍ ଦ୍ୱାରା, ତାହେଲେ ଆପଣଙ୍କୁ ଏଇଠି ଯେଉଁ ଡିଫଲ୍ଟ ରେକର୍ଡ଼ର ଅଛି, ୟାକୁ କ୍ଲିକ୍ କରିକି ଆଡ୍ ଅନ୍ ଉପରେ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ତାପରେ ଭିଡ଼ିଓ ବନାଇବେ। ଠିକ୍ ଅଛି, ଏବେ କର୍ଡ଼ କନେକ୍ଟ ହେଇଗଲା। Hello everyone, welcome back to my channel, this is Wise Dilip. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ନା ସବୁଠୁ ୟୁନିକ୍ ଷ୍ଟାଇଲ୍ର ଭିଡ଼ିଓ ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆପଣମାନେ କେମିତି ଗୋଟେ ପ୍ରଫେସନାଲ୍ ବ୍ଲଗିଂ କିଟ୍ କିଣିବେ ଆଉ ବହୁତ କମ୍, ଚିପ୍ ଆଣ୍ଡ ବେଷ୍ଟ କ୍ୱାଲିଟିର। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏବେ ବ୍ଲଗ୍ ସୁଟ୍ କରୁଛି ଆଉ ସେପଟେ ବି ଡାଇରେକ୍ଟ କ୍ୟାମେରା ସୁଟ୍ ହେଉଛି। ତ ଆପଣମାନେ ଦେଖନ୍ତୁ। ଓଭର ହେଇଗଲା। ଏବେ ଚେକ୍ କରିବା କେମିତି ହେଇଛି। ଟଚ୍ କଲି। Welcome back to my channel, this is Wise Dilip. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ନା, ଠିକ୍ ଅଛି, ତ ୟାକୁ ଏଇଭଳି ଭାବରେ କନେକ୍ଟ କରିବେ। ଆଡ଼୍ ଅନ୍ ଉପରେ ଯଦି ଆପଣମାନେ କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କର ଭଲ ସାଉଣ୍ଡ ଶୁଭିବ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆଡ଼୍ ଅନ୍ ଉପରେ ନ କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କର ଭଏସ୍ ଜମା ବି କ୍ଲିୟର ଶୁଣାଯିବନି। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନଙ୍କୁ ସବୁ ସେଟିଂ କରିବା ପାଇଁ ପଡ଼ିବ। ତ କେମିତି ଲାଗିଲା ବ୍ଲଗିଂ ସେଟଅପ୍ଟା? କେମିତି ଲାଗିଲା ବ୍ଲଗିଂ ସେଟଅପ୍ଟା ମୋତେ କୁହନ୍ତୁ ଭିଡ଼ିଓ ତଳେ କମେଣ୍ଟ କରିକି। ତ ଏବେ ଆପଣମାନଙ୍କୁ ମୁଁ କହିବି ଏଇ ଯେଉଁ ପ୍ରଡ଼କ୍ଟକୁ ଆପଣମାନେ କେମିତି କିଣିବେ।
ଆପଣମାନେ ମୋ ଭିଡ଼ିଓର ଟାଇଟଲ୍ ଅଛି, ଟାଇଟଲ୍କୁ ଟଚ୍ କରନ୍ତୁ। ଟାଇଟଲ୍କୁ ଟଚ୍ କଲା ପରେ ତଳେ ମୁଁ ଦେଇଦେଇଛି ଲିଙ୍କ୍, ଯାଇକି ଦୁଇଟି ଯାକ ଲିଙ୍କ୍ ମୁଁ ଦେଇଦେଇଛି। ଏଇ ଯେଉଁ ଗୋରିଲା ପଡ଼ର ଲିଙ୍କ୍ ଦେଇଦେଇଛି, ୱିଥ୍ ବି ଯେଉଁ ବୋୟା MM1 ମାଇକ୍ର ବି ଲିଙ୍କ୍ ଦେଇଦେଇଛି, ଆଉ ମାଇକ୍ ଆମର ଏଇ ଯେଉଁ ବୋୟା ମାଇକ୍ ବି ତାର ବି ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ପରଚେସ୍ କରିପାରିବେ ବହୁତ ଇଜିରେ। ଠିକ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଜଲ୍ଦି କିନା ଯାଇକି ଅର୍ଡ଼ର କରିନିଅନ୍ତୁ ଆଉ ବ୍ଲଗିଂ ଷ୍ଟାର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ କହିବି ବ୍ଲଗିଂ କେମିତି ସୁଟ୍ କରାଯାଏ, କେମିତି ବ୍ଲଗିଂ ସୁଟ୍ କଲେ ଆଉ ଭୁଲ ଭାଲ ହୁଏନି, କେମିତି ଲୋକ ଆମ ଭିଡ଼ିଓକୁ ଦେଖିବେ, ସେଗୁଡ଼ା ସବୁ କିଛି ଶିଖେଇବେ। ଠିକ୍ ଅଛି, ତ ବାସ୍ ଆଶା କରୁଛି ଆଜିର ଭିଡ଼ିଓ ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ଆପଣ ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.